ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 22ରୁ। ଯୀଶୁଙ୍କୁ ମନ୍ଦିରରେ ସମର୍ପଣ। ମୋଶେଙ୍କ ନିୟମ ଅନୁସାରେ ସେମାନଙ୍କର ଶୁଦ୍ଧିକରଣ ସମୟ ଉପସ୍ଥିତ ହୁଅନ୍ତେ ଜୋସଫ ଓ ମାରିଆ ଶିଶୁଙ୍କୁ ଜେରୁସାଲେମକୁ ନେଇଗଲେ ଏବଂ ପ୍ରଭୁଙ୍କୁ ସମର୍ପଣ କଲେ। ସେମାନେ ଗୋଟିଏ ବଳି ଉତ୍ସର୍ଗ କଲେ, ଯେପରି ପ୍ରଭୁଙ୍କ ବିଧି ବ୍ୟବସ୍ଥାରେ ଲିଖିତ ଅଛି, ଯୋଡ଼େ କପୋତ କିମ୍ବା ଦୁଇଟି ପାରା ବଳି ଉତ୍ସର୍ଗ କରିବ। ସେ ସମୟରେ ଜେରୁସାଲେମରେ ସିମୋନ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଧାର୍ମିକ ଆଉ ଈଶ୍ୱର ଭକ୍ତ ଥିଲେ। ସେ ଇସ୍ରାଏଲ ଜାତିର ସାନ୍ତ୍ୱନାର ଦିନର ଅପେକ୍ଷାରେ ଥିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ଯୀଶୁଙ୍କ ମନ୍ଦିରରେ ସମର୍ପଣ କରିବା ସେହି ଘଟଣାର ବିବରଣୀ ଆମେ ଶୁଣିଲୁ। ଜୋସଫ ମାରିଆ ଶିଶୁ ଯୀଶୁଙ୍କୁ ଜେରୁସାଲେମ ମନ୍ଦିରକୁ ନେଲେ ଆଉ ପ୍ରଭୁଙ୍କୁ ସମର୍ପଣ କଲେ। ଆଉ ଦିନ ଥିଲା, ଆମ୍ଭମାନଙ୍କୁ ମଧ୍ୟ ମନ୍ଦିରରେ ସମର୍ପଣ କରାଯାଇଥିଲା, ବିଶେଷ କରି ଆମ୍ଭମାନଙ୍କର ଦୀକ୍ଷା ସ୍ନାନ ସମୟରେ। Praise the Lord. Hallelujah, hallelujah. ହେଲେ ଆମେ ତ ସେମିତି ସର୍ବସାଧାରଣ ଲୋକମାନେ ଆମେ ନାହୁଁ। ମନ୍ଦିରରେ ସମର୍ପଣ କରାଯାଇଥିବା ବିଶିଷ୍ଟ ବ୍ୟକ୍ତିମାନେ ହେଉଛୁ ଆମେ ସମସ୍ତେ। ଏହା ଆମେ ମନେ ରଖିବା। ବର୍ତ୍ତମାନ ନିଶ୍ଚୟ ସେଦିନ ମନ୍ଦିରରେ ଅନ୍ୟ ଅନେକ ପିଲାମାନଙ୍କୁ ମଧ୍ୟ କୁହାଯାଇଛି, ମିନିମମ୍ 40-50 ଅନ୍ୟ ପିଲାମାନେ ମଧ୍ୟ ନିଶ୍ଚୟ ସେଠି ସମର୍ପଣ ହେଇଥିଲା। ହେଲେ ଏ ଶିଶୁଟିକୁ ଈଶ୍ୱରଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଥିବା, ଚିହ୍ନିଥିବା ଜଣେ ଦୁଇ ଜଣଙ୍କର ବିବରଣୀ ମଧ୍ୟ ଏଠି ଅଛି। ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ ନ କଲେ ସେ ଆମ୍ଭମାନଙ୍କ ପାଇଁ ବିଶେଷ କିଛି କରିପାରିବେ ନାହିଁ, ବରଂ ତାଙ୍କର ଅନୁଗ୍ରହ ଆମ ପାଖକୁ ପହଞ୍ଚି ପାରିବ। ହେଲେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଚିହ୍ନିବା ଦରକାର। ସେମିତି ଚିହ୍ନିଥିବା ଜଣେ ବ୍ୟକ୍ତି ଶୁଣିବା ଲୁକ୍ 2:25ରୁ। ସେ ସମୟରେ ଜେରୁସାଲେମରେ ସିମୋନ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଧାର୍ମିକ ଆଉ ଈଶ୍ୱର ଭକ୍ତ ଥିଲେ। ସେ ଇସ୍ରାଏଲ ଜାତିର ସାନ୍ତ୍ୱନାର ଦିନର ଅପେକ୍ଷାରେ ଥିଲେ ଏବଂ ପବିତ୍ର ଆତ୍ମା ତାଙ୍କଠାରେ ନିବାସ କରୁଥିଲେ। Praise the Lord. Hallelujah, hallelujah. ତାଙ୍କଠାରେ ପବିତ୍ର ଆତ୍ମା ରହୁଥିଲେ। ପବିତ୍ର ଆତ୍ମା ତାକୁ କହୁଥିଲେ, ପ୍ରଭୁଙ୍କର ଖ୍ରୀଷ୍ଟଙ୍କୁ ନ ଦେଖିବା ପାଇଁ ମୃତ୍ୟୁବରଣ କରିବେ ନାହିଁ। ଉପରକୁ ଯିବା ପୂର୍ବେ ଈଶ୍ୱରଙ୍କର ଦର୍ଶନ ପାଇବା, ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ଦେଖନ୍ତୁ, ସ୍ୱର୍ଗ ସଦା ସର୍ବଦା ସଦା ପ୍ରଭୁଙ୍କର ଦର୍ଶନ ପାଇ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା, ଅଗଣ୍ୟ ଦେବଦୂତ ସ୍ୱାଦୀଗଣଙ୍କ ସଙ୍ଗେ, ତାହା ହିଁ ସ୍ୱର୍ଗ ରାଜ୍ୟ। Praise the Lord. Hallelujah. ହେଲେ ସେ ସ୍ୱର୍ଗକୁ ଯିବା ପୂର୍ବେ ଈଶ୍ୱରଙ୍କ ଦର୍ଶନ ପାଇବା, ଏହା ହିଁ ଆମ ଜୀବନରେ ସବୁଠାରୁ, ଏଇ ପୃଥିବୀରେ, ଏଇ ପାର୍ଥିବ ଜୀବନରେ ସବୁଠାରୁ ବଡ଼ ଦାନ।
ତାକୁ ପବିତ୍ର ଆତ୍ମା ସ୍ପଷ୍ଟ ଭାବରେ କହୁଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାକୁ ପ୍ରକାଶ ହୋଇଥିଲା ଯେ ସେ ପ୍ରଭୁଙ୍କର ଖ୍ରୀଷ୍ଟଙ୍କୁ ନ ଦେଖିବା ଯାଏ ମୃତ୍ୟୁବରଣ କରିବେ ନାହିଁ। Praise the Lord. Hallelujah. ବର୍ତ୍ତମାନ କାହିଁକି ସେ ଧାର୍ମିକ ଓ ଈଶ୍ୱର ଭକ୍ତ ଥିଲେ? ମାନେ ଈଶ୍ୱରଙ୍କର ଦର୍ଶନ ପାଇବାକୁ ହେଲେ ଜଣେ ବ୍ୟକ୍ତି ଧାର୍ମିକ ହେବାର ଅଛି ଆଉ ଈଶ୍ୱର ଭକ୍ତ ହେବା ଦରକାର। Praise the Lord, praise the Lord. ଏଣୁ ସେ ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମନ୍ଦିରକୁ ଆସିଲେ। ଶିଶୁ ଯୀଶୁଙ୍କ ପିତାମାତା ବ୍ୟବସ୍ଥା ରୀତି ପାଳନ କରିବା ପାଇଁ ଯେତେବେଳେ ତାକୁ ମନ୍ଦିର ଭିତରକୁ ନେଇ ଆସିଲେ, ସିମୋନ ଶିଶୁଟିକୁ ସ୍ୱହସ୍ତରେ ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ। Praise the Lord. Hallelujah, hallelujah. ଏ ପ୍ରଭୁ, ତୁମେ ବାକ୍ୟ ଅନୁସାରେ ତୁମ ଦାସଙ୍କୁ ଶାନ୍ତିରେ ବିଶ୍ରାମ ଦିଅ, ଶାନ୍ତିରେ ବିଦାୟ ଦିଅ, କାରଣ ମୋର ନୟନ ଯୁଗଳ ବର୍ତ୍ତମାନ ତୁମ ପରିତ୍ରାଣ ଦେଖିଅଛି, ଯାହା ତୁମେ ସକଳ ଜାତି ସମ୍ମୁଖରେ ପ୍ରସ୍ତୁତ କରିଅଛ। Praise the Lord. Hallelujah. Hallelujah. ମାନେ ଏଇ ପୃଥିବୀରୁ ବିଦାୟ ନେବା ପାଇଁ ଈଶ୍ୱରଙ୍କୁ ସ୍ପର୍ଶ କରି, ଈଶ୍ୱରଙ୍କୁ ଆଖି ସାମ୍ନାରେ ଦେଖି, ହେ ପ୍ରଭୁ, ତୁମ ବାକ୍ୟ ଅନୁସାରେ ତୁମ ଦାସକୁ ଶାନ୍ତିରେ ବିଶ୍ରାମ ଦିଅ। ଏହାଠାରୁ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ହେଲେ ତା ପାଇଁ ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା ପରମେଶ୍ୱରଙ୍କ ଦଶ ଆଜ୍ଞା, ମଣ୍ଡଳୀର ପଞ୍ଚାଜ୍ଞା, କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସ୍ପଷ୍ଟ ଭାବରେ କୁହାଯାଇଛି। ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା ଦରକାର। ଯୀଶୁ ସ୍ଥାପନ କରିଥିବା ମଣ୍ଡଳୀରେ ବିଶ୍ୱାସ କରିବା ଦରକାର। ଯୀଶୁ ସ୍ଥାପନ କରୁଥିବା ସଂସ୍କାର ଗୁଡ଼ିକ ବାରମ୍ବାର ଗ୍ରହଣ କରିବା ଦରକାର। Praise the Lord. Hallelujah. Praise the Lord. Hallelujah. ବର୍ତ୍ତମାନ ଆଉ ଜଣେ ବି ଯୀଶୁଙ୍କୁ ଚିହ୍ନିଲେ। ଦେଖିବା ବାକ୍ୟ 36। ଆଶେର ଗୋଷ୍ଠୀର ଫାନୁଏଲଙ୍କ କନ୍ୟା ଆନ୍ନା ନାମ୍ନୀ ଏକ ଭାବବାଦିନୀ ମଧ୍ୟ ସେଇଠାରେ ଥିଲେ। କୁଆଡ଼େ? ଜେରୁସାଲେମ ମନ୍ଦିର। ସେ ବୃଦ୍ଧ ଥିଲେ। ସେ ତାଙ୍କର ସ୍ୱାମୀଙ୍କ ସହିତ 7 ବର୍ଷ ବୈବାହିକ ଜୀବନ ଅତିବାହିତ କଲା ପରେ ବିଧବା ହୋଇଥିଲେ। 84 ବର୍ଷ ବୟସ୍କା ଏହି ବିଧବା ମନ୍ଦିର ଛାଡ଼ି ନ ଯାଇ ଦିନ ରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ସେ ଠିକ୍ ସେ ସମୟରେ ଆସି ଈଶ୍ୱରଙ୍କୁ ପ୍ରଶଂସା କଲେ ଏବଂ ଜେରୁସାଲେମର ମୁକ୍ତି ଅପେକ୍ଷାରେ ରହି ଆସୁଥିବା ସକଳ ଲୋକଙ୍କୁ ସେହି ଶିଶୁଙ୍କ ସମ୍ପର୍କରେ କହିବାକୁ ଲାଗିଲେ। Praise the Lord. Hallelujah, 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 hallelujah. ଦେଖନ୍ତୁ, ଏଇ ମା ଆନ୍ନା କେମିତି ସେ ଯୀଶୁଙ୍କୁ ଚିହ୍ନିଲେ। ତାଙ୍କ ଜୀବନରେ ହେଇଥିବା ବଡ଼ ଗୋଟିଏ ଅଭାବ, 7 ବର୍ଷ ବୈବାହିକ ଜୀବନ ପରେ ତାଙ୍କର ସ୍ତ୍ରୀ, ତାଙ୍କର ସ୍ୱାମୀ ମରିଗଲେ। ତାଙ୍କ ଜୀବନରେ ଏତେ ବଡ଼ ଅଭାବ ଦେଖି ପ୍ରଭୁଙ୍କ ଠାରୁ ଦୂରରେ ରହିବା ଠାରୁ ସେ କ'ଣ କଲେ? ମନ୍ଦିର ଛାଡ଼ି ନ ଯାଇ ଦିନ ରାତି ଉପବାସ ତଥା ପ୍ରାର୍ଥନା ସହ ଉପାସନା କରୁଥିଲେ। ଆମ ଜୀବନରେ ହେଇଥିବା ଯେକୌଣସି ଅଭାବ ଅସୁବିଧା ଦେଖି ଆମେ ଭାଙ୍ଗି ପଡ଼ିବା ନାହିଁ, ବରଂ ସେମିତି ସବୁ ହେଲା ବେଳେ ଆମେ ପୁଣି ଥରେ ମୁଁ ଆଉ ମୋର ସଦାପ୍ରଭୁ, ତାଙ୍କ ସଙ୍ଗେ ମୋର ସମ୍ପର୍କ ସବୁ ଠିକ୍ ଅଛି କି ବୋଲି ଆମେ ବସିକି ଧ୍ୟାନ କରିବା ଦରକାର। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କୁ ମନ୍ଦିରରେ ସମର୍ପଣ କରାଇଥିବା ଏ ବିଷୟରେ ଆମେ ଧ୍ୟାନ କଲା ବେଳକୁ ପ୍ରଭୁ ଚାହାନ୍ତି ସେଇ ଯୀଶୁଙ୍କୁ ଆମେ ଚିହ୍ନିବା ପାଇଁ। ତା ପାଇଁ ଆମକୁ ରାସ୍ତା ଦେଖାଉଛନ୍ତି ସିମୋନ ଆଉ ଆନ୍ନା, ଦୁଇ ଜଣ ପ୍ରବକ୍ତାମାନେ। ସେମାନଙ୍କୁ ଆମେ ଅନୁକରଣ କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।